ମାମଲାକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା। ଆଉ ଆଜି ଆସିବ ଏହି ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ରାୟ। କ'ଣ ରାୟ ଆସୁଛି ସାମ୍ନାକୁ, ତା ଉପରେ ନଜର। ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜି ଚୂଡ଼ାନ୍ତ ରାୟ ଶୁଣାଇବେ। ବଲାଙ୍ଗୀର ବିଚାର ବିଭାଗୀୟ ହାଜତରେ ଥିବା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲକୁ କୋର୍ଟରେ ହାଜର କରାଯାଇଛି। ସକାଳୁ ପୁଞ୍ଜିଲାଲକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପାଟଣାଗଡ଼ କୋର୍ଟକୁ ନିଆଯାଇଥିଲା। ଦୀର୍ଘ 7 ବର୍ଷ ପରେ ଏହି ମାମଲାର ଚୂଡ଼ାନ୍ତ ରାୟର ଶୁଣାଣି ହେଉଛି। ଏହି ମାମଲାରେ ପ୍ରଥମେ ଜିଲ୍ଲା ପୋଲିସ ଆଉ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ପ୍ରାୟ 2000 ପୃଷ୍ଠାର ତଦନ୍ତ ରିପୋର୍ଟ କୋର୍ଟରେ ଦାଖଲ କରିଥିଲେ ଏବଂ 63 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିବା ଜଣାପଡ଼ିଛି। ନ୍ୟାୟପାଳିକା ଉପରେ ଭରସା ଥିବା ମଧ୍ୟ କହିଛନ୍ତି ମୃତ ସୌମ୍ୟ ଶେଖରଙ୍କର ବାପା ମା। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା, ଏହି ଘଟଣା ଉପରେ ବର୍ତ୍ତମାନ ନଜର, କାରଣ କିଛି ସମୟ ପରେ ପାଟଣାଗଡ଼ ପାର୍ସଲ ବୋମାର ଇଏ ରାୟ ଆସିବ। ଏ ଘଟଣାକୁ ନେଇ, ମାମଲାକୁ ନେଇ ଏହି ରାୟ ଶୁଣାଇବେ ପାଟଣାଗଡ଼ ଏଡିଜେ ଅଦାଲତ। ମାମଲାର 7 ବର୍ଷ ପରେ ଆଜି ଆସିବ ଫଇସଲା। ତା ସହିତ ଆମେ ଯଦି ଦେଖିବା, ଏଇ ମାମଲାରେ 62 ଜଣଙ୍କର ସାକ୍ଷ୍ୟ ମଧ୍ୟ ଗ୍ରହଣ କରାଯାଇଛି ବା ଗ୍ରହଣ ହୋଇଛି। 2000 ଫର୍ଦ୍ଦର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲକୁ ଏକମାତ୍ର ଅଭିଯୁକ୍ତ ଭାବେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତତ୍କାଳୀନ କ୍ରାଇମବ୍ରାଞ୍ଚ ଡିଜି ଅରୁଣ ବୋଥ୍ରା ଏହି ତଦନ୍ତରେ ସମ୍ପୃକ୍ତ ରହିଥିଲେ। ଦୋଷୀ ପୁଞ୍ଜିଲାଲ ମେହେରକୁ କେଉଁ ଦଣ୍ଡ ମିଳିବ, ଯେଉଁ ସବୁ ପ୍ରମାଣ ରହିଛି ତାକୁ ଆଧାର କରି କ'ଣ ରାୟ ଆଜି ଶୁଣାଯାଉଛି ବା କ'ଣ ଫଇସଲା ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ତ ଅନ୍ୟପଟେ ଯଦି ଆମେ କହିବା, ମୃତ ସୌମ୍ୟ ଶେଖରଙ୍କର ବାପା ମା ନ୍ୟାୟପାଳିକା ଉପରେ ଭରସା କଥା ମଧ୍ୟ ସେ କହିଛନ୍ତି। ଅଭିଯୁକ୍ତ ପୁଞ୍ଜିଲାଲକୁ ଫାଶୀ ଦଣ୍ଡାଦେଶ ହେଲେ ମୃତ ସୌମ୍ୟ ଶେଖରଙ୍କର ବାପା ରବୀନ୍ଦ୍ର ଆଉ ମା ସଂଯୁକ୍ତା ଉପଯୁକ୍ତ ନ୍ୟାୟ ପାଇପାରିବୁ ବୋଲି ଏଭଳି କିଛି ସେମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ପୁଞ୍ଜିଲାଲଙ୍କ ତରଫରୁ ତାଙ୍କ ପରିବାର ବର୍ଗ ଏହି ମାମଲାରେ ସମ୍ପୃକ୍ତି ନଥିବା କଥା କହିଛନ୍ତି। ଚୂଡ଼ାନ୍ତ ରାୟ ଉପରେ ଅଞ୍ଚଳବାସୀଙ୍କର ପୁରା ନଜର ରହିଛି। 2018 ଫେବୃଆରୀ 23 ତାରିଖ ଦିନ ପାର୍ସଲ ବୋମା ବିସ୍ଫୋରଣରେ 2 ଜଣ ପ୍ରାଣ ହରାଇଥିଲେ। ଏହି ଦିନକୁ ହୁଏତ କେହି ମଧ୍ୟ ଭୁଲି ନଥିବେ। ବଲାଙ୍ଗୀରରେ ଯେଭଳି ଭାବେ ଖବର ସାମ୍ନାକୁ ଆସିଥିଲା, ସମସ୍ତଙ୍କୁ ଗୋଟେ ପ୍ରକାର ଚକିତ କରିଦେଇଥିଲା। ନବବିବାହିତ ସୌମ୍ୟଶେଖର ସାହୁଙ୍କ ସହ ତାଙ୍କର ଜେଜେମା ବି ଆଖି ବୁଜିଥିଲେ। ମାନେ ଗୋଟେ ଖୁସିର ପରିବେଶ ରହିଥିଲା, ଖୁସିର ମାହୋଲ ରହିଥିଲା, ଆଉ କିଛି କ୍ଷଣ ଭିତରେ ଯେଭଳି ସବୁ କିଛି ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା ବା ସବୁ କିଛି ବର୍ବାଦ ହୋଇଯାଇଥିଲା, ସେଭଳି ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ସମସ୍ତେ ଏ ଖବରକୁ ନେଇ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନବବିବାହିତା ରୀମା ସାହୁ ଗୁରୁତର ଆହତ ହୋଇଥିଲେ। ଘଟଣାର ତଦନ୍ତ କରି ଭଇଁସା କଲେଜ ଅଧ୍ୟାପକ ଯିଏକି ପୁଞ୍ଜିଲାଲ ମେହରକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ପୁଞ୍ଜିଲାଲଙ୍କ ତରଫରୁ ମାମଲା ପରିଚାଳନା କରୁଥିବା ଓକିଲ ପ୍ରମୋଦ ମିଶ୍ରଙ୍କର କହିବା ଅନୁସାରେ ଯେ ତଦନ୍ତ ଠିକ ବାଟରେ ହୋଇନି, ପୁଞ୍ଜିଲାଲକୁ ଫସାଇ ଦିଆଯାଇଛି। ଅନ୍ୟପଟେ ସରକାରୀ ଓକିଲ ଚିତ୍ତରଞ୍ଜନ କାନୁନଗୋଙ୍କର କହିବା କଥା ଅନୁସାରେ ଅଭିଯୁକ୍ତ ବିରୋଧରେ ଯାହା ସବୁ ତଥ୍ୟ ମିଳିଥିଲା ତାକୁ କୋର୍ଟରେ ପ୍ରମାଣ କରାଯାଇଛି, ଆଉ ନିଶ୍ଚିତ ଭାବରେ ପୀଡ଼ିତ ପରିବାର ଯିଏ ରହିଛନ୍ତି ନ୍ୟାୟ ପାଇବା କଥା, କାରଣ ଯେଉଁ ସବୁ ପ୍ରମାଣ ହାତରେ ଲାଗିଛି ସେ ସବୁ ପ୍ରମାଣ ଯାଉଛି ପୁଞ୍ଜିଲାଲଙ୍କ ବିରୋଧରେ ଏବଂ ଏହାକୁ କୋର୍ଟରେ ମଧ୍ୟ ପ୍ରେଜେଣ୍ଟ କରାଯାଇଥିଲା ଏବଂ ଆଜି ଏହାର ରାୟ ଆସୁଛି, ଫଇସଲା ଆସିବ, କ'ଣ ଦଣ୍ଡ ମିଳିବ ଅଭିଯୁକ୍ତକୁ, କ'ଣ ଶାସ୍ତି ମିଳିବ। କାରଣ ଯେଉଁଭଳି ଭାବେ ଇଏ ପୁରା ଚକ୍ରାନ୍ତ କରିଥିଲେ ପୁଞ୍ଜିଲାଲ, ଯେତେବେଳେ ସବୁକିଛି ସ୍ପଷ୍ଟ ଭାବେ ଆସିଥିଲା, ସବୁ ପ୍ରମାଣ ଗୋଟେ ପ୍ରକାର ସାବ୍ୟସ୍ତ କରିଥିଲା ଯେ ପୁଞ୍ଜିଲାଲ ହିଁ ଏସବୁ କିଛି କରିଥିଲେ। ଗୋଟେ ସୁନ୍ଦର ଉପହାର ଘରକୁ ଆସିଥିଲା, ଆଉ ସେଇ ଉପହାର ଯେତେବେଳେ ଖୋଲିଥିଲେ ତାପରେ ସବୁକିଛି ଏଭଳି ଭାବେ ବର୍ବାଦ ହୋଇଯାଇଥିଲା। ଇଏ ପୁରା ଘଟଣାକୁ ନେଇ ଯେଭଳି ତଦନ୍ତ ଆଗକୁ ବଢ଼ିଥିଲା, କେହି ଭାବିନଥିଲେ ଯେ ଅଭିଯୁକ୍ତ ଏଭଳି ଭାବେ ପ୍ଲାନ୍ କରିଥିବେ। ପୁରା ଯୋଜନାବଦ୍ଧ ଭାବେ କରାଯାଇଥିଲା ଇଏ ପ୍ଲାନ୍ ଏବଂ ଏ ଘଟଣାକୁ ସେ ଗୋଟେ ପ୍ରକାର ସୁଚିନ୍ତିତ ଭାବେ କରିଥିଲେ। ଆଉ ଗୋଟେ ଖୁସିର ଗୋଟେ ପରିବାର ଯେତେବେଳେ ରହିଥିଲା, ଖୁସିର ମାହୋଲ ରହିଥିଲା, ସେଠି ଏଭଳି ଭାବେ ଦୁଃଖ ଗୋଟେ ପ୍ରକାର ଛାଡ଼ି ଦେଇଥିଲେ। ନୂତନ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ। ନୂତନ, ଆଜି ଫଇସଲା ସାମ୍ନାକୁ ଆସିବାକୁ ଯାଉଛି, ହୁଏତ ଆଉ ଅଳ୍ପ ସମୟର ଅପେକ୍ଷା କରିବା। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଯେ କିଭଳି ଆପଣ ଦେଖୁଛନ୍ତି ଯେଉଁ ଶୁଣାଣି ପ୍ରକ୍ରିୟା ବର୍ତ୍ତମାନ କୁହାଯାଉଛି ଆରମ୍ଭ ହୋଇଛି ଏବଂ ରାୟ କେତେବେଳେ ଆସିବ, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ ଏ ଖବରକୁ ନେଇ?
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ ଯେଉଁଭଳି ଭାବରେ ରାୟ କିଛି ସମୟ ପାଇଁ ସ୍ଥଗିତ ରଖିଛନ୍ତି ମାନ୍ୟବର ଜଜ୍, ଯାହା ଲଞ୍ଚ ପରେ ତାକୁ ଶୁଣାଣି କରାଯିବ ବୋଲି କହିଥିଲେ। କିନ୍ତୁ ଯାହା ତଥ୍ୟ ପ୍ରମାଣ ସବୁ ହେଇଥିଲା, ଯେଉଁ 2000 ପୃଷ୍ଠାର ଚାର୍ଜସିଟ୍ ଦିଆଯାଇଥିଲା ତାର ତର୍ଜମା କରାଯାଇଛି, ଯେଉଁ 62 ଜଣ ସାକ୍ଷୀ ରହିଥିଲେ ତାର ତର୍ଜମା କରାଯାଉଛି, ଯେଉଁ ପୁଲିଜାଲ ପକ୍ଷରୁ ମଧ୍ୟ 2 ଜଣ ସାକ୍ଷୀ ରହିଥିଲେ ତାର ତର୍ଜମା କରାଯାଇଛି, ସମସ୍ତ ଦସ୍ତାବେଜକୁ ଯାଞ୍ଚ କରାଯାଇଛି ଏବଂ ଯାହା 10:30 ପରେ ସେ କିଛି ସାମ୍ନାକୁ ଆସିବ ଏବଂ ତାପରେ ମାନ୍ୟବର ଜଜ୍ ଯିଏ ରହିଛନ୍ତି ତାହା ରାୟ ଶୁଣାଇବେ। ଏହା ବର୍ତ୍ତମାନ ଭିତରୁ ସୂଚନା ଆସିଛି। କିନ୍ତୁ ଯେଉଁଭଳି ଭାବରେ ପ୍ରତିପକ୍ଷ ପକ୍ଷ ଭିତରୁ ଯଦି କଥା କହିବା, ଯିଏ ସୌମ୍ୟଶେଖରଙ୍କ ବାପା ମା ସ୍ପଷ୍ଟ ଭାବରେ ପ୍ରଥମରୁ ହିଁ ଦାବି କରି ଆସୁଛନ୍ତି ଯେ ତାଙ୍କୁ ଫାଶୀ ଦିଆଯାଉ, ଏବଂ ଯିଏ ରହିଛନ୍ତି ପୁଞ୍ଜିଲାଲଙ୍କ ପରିବାର ଲୋକ ସେମାନେ କହୁଛନ୍ତି ବର୍ତ୍ତମାନ ତାଙ୍କ ନ୍ୟାୟପାଳିକା ଉପରେ ବିଶ୍ୱାସ ରହିଛି ଏବଂ ତାଙ୍କୁ ନିହାତି ଭାବରେ ନ୍ୟାୟ ମିଳିବ। କିନ୍ତୁ ତାହା ବର୍ତ୍ତମାନ ମାନ୍ୟବର ଜଜ୍ଙ୍କ ଉପରେ, କୋଉ ପକ୍ଷ ଦୁଇ ପକ୍ଷକୁ ଦେଖିବେ, ଜଜ୍ କରିବେ କିଭଳି ଭାବରେ କାହାର ଦୋଷ ଅଛି କାହାର ନାହିଁ, ଉଭୟ ପରବର୍ତ୍ତୀ ସମୟରେ ଆସିବ। ଆମ ସହିତ ଆଇନଜୀବୀ ଅଛନ୍ତି, ସଭାପତି ଅଛନ୍ତି ମଧ୍ୟ ଓକିଲ ସଂଘର। ସାର୍, କ'ଣ ଲାଗୁଛି ରାୟ କିଛି ସମୟ ପରେ ଆସିବ, ତ କିଭଳି ଭାବେ ପ୍ରକ୍ରିୟା ରହିଥାଏ କୋର୍ଟ ଭିତରେ ସବୁ?
ଦେଖନ୍ତୁ, ସାରା ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଥିବା ପାଟଣାଗଡ଼ ପାର୍ସଲ ବୋମାର ଦୀର୍ଘ 7 ବର୍ଷର ନ୍ୟାୟିକ ପ୍ରକ୍ରିୟାର ଆଜି ହେଉଛି ତାର ଜଜମେଣ୍ଟର ଦିନ। ଆଜି ମାନ୍ୟବର ଅଦାଲତ ଯେଉଁ ସାକ୍ଷ୍ୟ ଗ୍ରହଣ କରିଛନ୍ତି, ଉଭୟ ପକ୍ଷର ଯୁକ୍ତିକୁ ଶୁଣିଛନ୍ତି, ଆର୍ଗୁମେଣ୍ଟ ହେଇଛି, ଏକ୍ୟୁଜ୍ ଷ୍ଟେଟମେଣ୍ଟ ସରିଛି, ସବୁ ଯେତେ ବି ନ୍ୟାୟିକ ପ୍ରକ୍ରିୟା ଅଛି ସବୁ ପରିସମାପ୍ତି ହେଲା ପରେ ଆଜି ତାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ। ଆଜି ମାନ୍ୟବର ଅଦାଲତ ତାଙ୍କର ଯେଉଁ ତର୍ଜମା କରି ଦୋଷୀକୁ ବିରୁଦ୍ଧରେ ଦଣ୍ଡ ଦିଆଯିବ ନା ତାକୁ ନିର୍ଦ୍ଦୋଷରେ ଖଲାସ କରାଯିବ ସେ ଉପରେ ତର୍ଜମା କରି ଆଜି ତାଙ୍କର ଚୂଡ଼ାନ୍ତ ରାୟ ପ୍ରକାଶ କରିବାର ଅଛି।
କିନ୍ତୁ ବର୍ତ୍ତମାନ ଯଦି ଆଜିର କଥା କହିବା, ଆଜି ଯୋଉ ପ୍ରକ୍ରିୟା ରହିଥାଏ କୋର୍ଟ ଭିତରେ ତାହା ସବୁ କିଭଳି ଭାବରେ, କେତେ ସମୟର ପ୍ରକ୍ରିୟା ରହିଥାଏ ସେ କୋର୍ଟ ଭିତରେ?
ଆଜି ଆଉ ଯେହେତୁ ଆଜି ଚୂଡ଼ାନ୍ତ ଦିନ, ଖାଲି ରାୟ ପ୍ରକାଶ ପାଇବାର ଅଛି, ଆଜି ଆଉ ବିଶେଷ ସେମିତି ପ୍ରକ୍ରିୟା ନାହିଁ। ମାନ୍ୟବର ଅଦାଲତ ଓପନ କୋର୍ଟରେ ଆସି ସେ ତାଙ୍କର ରାୟ ହିଁ ଶୁଣାଇବେ।
ନିହାତି ଭାବରେ ଶୁଣାଉଥିଲେ ଯେ କିଭଳି ଭାବରେ ଆଇନଜୀବୀ କହୁଥିଲେ ଯେ ରାୟ ଆସିବାର ଅଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ପାଟଣାଗଡ଼ର ଅଛନ୍ତି। ଆଜ୍ଞା, ବହୁତ ଚର୍ଚ୍ଚିତ ଘଟଣା, ଦେଶ କ'ଣ ରାଜ୍ୟ ସବୁଠି ଦୋହଲାଇ ଦେଇଥିଲା ଘଟଣା। ଆପଣ ମୂଳ ସାକ୍ଷୀ ଯଦି କହିବା କିଛି ଅତ୍ୟୁକ୍ତି ହେବନି, ପ୍ରଥମରୁ ଦେଖି ଆସିଛନ୍ତି, କ'ଣ ଲାଗୁଛି ଏ ଘଟଣାକୁ ନେଇକି, କ'ଣ ରାୟ ଆସିପାରେ ଉଭୟ ପକ୍ଷକୁ ନେଇକି?
ଦେଖନ୍ତୁ, ଦୀର୍ଘ 7 ବର୍ଷ ପରେ ଆଜି ତାର ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇବାକୁ ଯାଉଛି ଏବଂ 2018 ମସିହା ଫେବୃଆରୀ 23 ତାରିଖର ଘଟଣା ଯେଉଁ ଜଘନ୍ୟ ଲୋମହର୍ଷଣକାରୀ ଘଟଣା, ତାହାକୁ ଆମେ ଯେଉଁ ଭାଷାରେ ନିନ୍ଦା କରିବା ନିଶ୍ଚିତ ଭାବରେ କମ୍ ହେବ। ଯେଉଁ ବିଭତ୍ସ ଥିଲା ସେ ହତ୍ୟାକାଣ୍ଡ, ଏବଂ ମୁଁ ଜଣେ ସାମ୍ବାଦିକ ହିସାବରେ ସେଇ ଦିନଠାରୁ ଏଇ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି, ପ୍ରତିଟି ଖବରକୁ ମୁଁ ପ୍ରସାରିତ କରୁଛି। ତ ଆଜି ଯାହା ବି ରାୟ ପାଇବ ତାହା ନିଶ୍ଚିତ ଭାବରେ ଗୋଟେ ଯୁଗାନ୍ତକାରୀ ରାୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜନସାଧାରଣରେ ଗଭୀର ଉତ୍କଣ୍ଠା ରହିଛି, ଉତ୍ସୁକତା ରହିଛି, ଆଗ୍ରହ ରହିଛି ୟାର ଫଳାଫଳ କ'ଣ ହେବ ବୋଲି। କାରଣ ଏଇ ଘଟଣା ଆମେ ଯଦି କହିବା ସାରା ଭାରତବର୍ଷରେ ଏକ ବିରଳ ଘଟଣା, ବିରଳରୁ ବିରଳ ଘଟଣା। ଏମିତି ଘଟଣା କେବେ ହେଇନଥିଲା ଯେ ବିବାହ ଉତ୍ସବରେ ପାର୍ସଲ ପଠେଇ, ଉପହାର ପଠେଇ ସେଇଥିରେ ବିସ୍ଫୋରଣ ଘଟିବା ଘଟଣା ନିଶ୍ଚିତ ଭାବରେ ଗୋଟେ ବିରଳ ଘଟଣା। ତ ସାରା ଭାରତ ଉତ୍ସୁକତାର ସହ ଚାହିଁଛି ଆଜି କ'ଣ ହେବ ବୋଲିକିରି। ତ ପୀଡ଼ିତ ପରିବାର ଯେଉଁମାନେ ତାଙ୍କର ପୁଅକୁ ହରେଇଛନ୍ତି, ତାଙ୍କର ବଂଶ ଯେଉଁଠି ଶେଷ ହେଇଯାଇଛି, ସେମାନେ ଅତ୍ୟନ୍ତ ଶୋକଭରା ଗଦଗଦ କଣ୍ଠରେ କହୁଛନ୍ତି ଯେ ଫାଶୀ ଦଣ୍ଡ ହିଁ ଆସାମୀ ପ୍ରତି ଉପଯୁକ୍ତ ଦଣ୍ଡ ହେବ ବୋଲି। ତା ସତ୍ତ୍ୱେ ସେମାନେ ଗଭୀର ଆସ୍ଥା, ଗଭୀର ବିଶ୍ୱାସ ପ୍ରକଟ କରିଛନ୍ତି ମାନ୍ୟବର ଅଦାଲତ ଉପରେ। ଯାହା କିଛି ବି ରାୟ ପ୍ରକାଶ ପାଇବ ନିଶ୍ଚିତ ଭାବରେ ଯୁଗାନ୍ତକାରୀ ହେବ ଏବଂ ସମାଜ ପାଇଁ ଏକ ବାର୍ତ୍ତା ଦେବ ଯେ ପର ଘରେ ଅନାୟାସରେ ପଶି, ଅତର୍କିତ ଭାବରେ ପଶି ଆକ୍ରମଣ କରିବା, କାହାର ଜୀବନ ନେବା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଏହା ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିବ।
ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଗୋଟିଏ ପରିବାର, କାଲି ମଧ୍ୟ ଆମେ ଶୁଣାଉଥିଲୁ ଯେ ତାଙ୍କ ମା ବାପା ଯିଏ ରହିଥିଲେ କିଭଳି ଭାବରେ ରେୟାରୁ ରେୟାରିଷ୍ଟ ଯେଉଁ ଦଣ୍ଡ ଦିଆଯାଇଥିବା କଥା ତାଙ୍କୁ ଦାବି କରୁଥିଲେ, ଏବଂ ତାହା ହେଉଛି ଆମ ଯେଉଁ ଭାରତ ସମ୍ବିଧାନର କଥା କୁହାଯାଉ, ଆଇନ ବ୍ୟବସ୍ଥାର କଥା, ସର୍ବ ଯେଉଁ ଦଣ୍ଡ ଦେଶ ହେଉଛି ଫାଶୀ, ଏବଂ ତାକୁ ସେମାନେ ଦାବି କରିଥିଲେ। ଏବଂ ସେଇ ମା ବାପା ଉଭୟ ଯେଉଁ ରୁଦ୍ର କୋଠରେ ତାଙ୍କର କଣ୍ଠରେ ଯେଉଁମାନେ ସବୁ କହୁଥିଲେ ଯେ କିଭଳି ଭାବରେ ତାଙ୍କ ଯେଉଁ ଦେହରେ କେବଳ ମାଂସ ହାଡ଼ରେ ଗଢ଼ା, କେବଳ ସେମାନେ ଚାଲୁଛନ୍ତି, କିନ୍ତୁ ତାଙ୍କ ଦେହରେ ଶରୀରରେ କେବଳ ଆତ୍ମା ନାହିଁ, ଏଭଳି ତାଙ୍କର ଯେଉଁ ବାର୍ତ୍ତା ଥିଲା। ତ ଜଣେ ମା ବାପା ଯେଉଁ ପୁଅକୁ ହରେଇଛନ୍ତି, ଜଣେ ତାଙ୍କ ମା ବାପା, ନିଜ ମା ବାପା ସହିତ ନିଜ ପୁଅକୁ ମଧ୍ୟ ସେମାନେ ହରେଇଛନ୍ତି। ତ ଏଭଳି ପରିସ୍ଥିତିରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯିବ ବୋଲିକି ସେମାନେ ଦାବି କରି ଆସୁଛନ୍ତି। ଏବଂ ଆଜି ସେଇ ଦିନ ଯାହାକି 7 ବର୍ଷ ସମୟ ଲାଗିଥିଲା, ତଦନ୍ତ ପ୍ରକ୍ରିୟା କୁହାଯାଉ କିମ୍ବା ନ୍ୟାୟପାଳିକାର ଯେଉଁ ପ୍ରକ୍ରିୟା ସବୁ କୁହାଯାଏ ତାକୁ କରିବା ପାଇଁ ସମୟ ଲାଗିଥିଲା ଏବଂ ତାକୁ ଆଧାର କରିକି ଆଜି ରାୟ ଆସିବ।
ଆଉ ବରିଷ୍ଠ ଆଇନଜୀବୀ ଆଉ ଅଛନ୍ତି ଆମ ସହିତ, ଆଲୋଚନା କରିବା। ସାର୍, କ'ଣ ଲାଗୁଛି ଘଟଣାକୁ ନେଇକି? ଆପଣ ଦେଖୁଥିବେ ଏଇଭଳିଆ ଘଟଣା, ଏ ଯୋଉ ଯଦି କହିବା ଏଭଳି ଆଇନ, ଏଭଳି ତଦନ୍ତକୁ କିଛି ଆଇନଜୀବୀ ମଧ୍ୟ ଶିକ୍ଷା ନୂଆ ଲାଇଫ ପାଇପାରିବେ।
ନିହାତି ଭାବରେ ଆପଣ ଯାହା କହୁଛନ୍ତି ମୋ ମନକୁ ଢୁକୁଛି, ମନକୁ ଠିକ୍ ଛୁଉଁଛି ବି, ଆଉ କରେକ୍ଟ ଜିନିଷ ଗୁଡ଼ାକ ଆପଣ ପଚାରିଛନ୍ତି। ସେ ଅନୁସାରେ ମୁଁ ମୋର ବ୍ୟକ୍ତିଗତ ମତାମତ, ଉଭୟ ପକ୍ଷରୁ ଘମାଘୋଟ ଭାବରେ ଚାଲିଛି, କିନ୍ତୁ ସେଥିରେ କୋର୍ଟ କ'ଣ ରାୟ ଦେବେ କୋର୍ଟ ଉପରେ ନିର୍ଭର। କିନ୍ତୁ ମୁଁ ଭାବୁଛି ଯାହା କିଛି ରାୟ ପ୍ରକାଶ ପାଇବ, ଆଇନ ଅନୁସାରେ ନ୍ୟାୟ ପ୍ରକାଶ ହେବ, ମୋର ବ୍ୟକ୍ତିଗତ ବିଶ୍ୱାସ।
ଏଭଳି ତଦନ୍ତ ଆପଣମାନେ ପୂର୍ବରୁ ଦେଖିନଥିବେ, ଗୁଡ଼ାଏ ଜିନିଷ ତଥ୍ୟ।
ଗୁଡ଼ାଏ ଏଭଳି ତଦନ୍ତ ମୋ ଜୀବନ କାଳ ଭିତରେ କେବେ ଦେଖିନି। ଏଇଟା ମୋ ଜୀବନରେ ମୁଁ ପ୍ରଥମ। ଯଦି ବି ଓକିଲାତିରେ ମୁଁ 20-30 ବର୍ଷ କଲିଣି, ମୋ ଜୀବନରେ ଏତେ ସେନ୍ସେସନାଲ୍ କେସ୍, ଏପରି ତଥ୍ୟ ପ୍ରଥମେ କରି ଦେଖିଛି। ସେଥିପାଇଁ କେସ୍ ବିଷୟରେ ଫାଇନାଲି ଜଜମେଣ୍ଟ କରିବାଟା ଆମମାନଙ୍କ ପକ୍ଷରେ ବହୁତ କଷ୍ଟକର, ଯେହେତୁ ବିଚାର ବିଭାଗ ଏହାର ନ୍ୟାୟ ଅନୁସାରେ ବିଚାର ଦେବେ ବୋଲି ମୁଁ ଭାବୁଛି।
ନିହାତି ଭାବରେ ନ୍ୟାୟ ଯାହା ଆସିବ, ଯାହା ବିଚାର କରାଯିବ, ତାହା ଶ୍ରେଷ୍ଠ ଏବଂ ତାହା ହିଁ ଲାଗୁ ହେବ। ଏତେ ଯଦି କହିବା ଏଭଳି ଭାବରେ ଯୋଉ ଘଟଣା, ପାର୍ସଲ ବୋମା ଘଟଣା ଯାହାର
ବରିଷ୍ଠ ଆଇନଜୀବୀ ମାନେ ନିଜ ନିଜର ପ୍ରତିକ୍ରିୟା ରଖୁଥିଲେ, କାରଣ ସେମାନେ ଯାହା କହୁଥିଲେ କିଛି ବି କହିବା ଗୋଟେ ପ୍ରକାର ମୁସ୍କିଲ ରହିବ, କାରଣ କ'ଣ ଆସୁଛି ଫଇସଲା ତା ଉପରେ ନଜର ରହିବ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଆଜି ଫେସଲା ସାମ୍ନାକୁ ଆସୁଛି। ଏ ଘଟଣା ଯଦି କହିବା 2018 ଜାନୁଆରୀ 23 ତାରିଖରେ ହୋଇଥିଲା ଏହି ଘଟଣା। ବିସ୍ଫୋରଣରେ ସୌମ୍ୟ ଶେଖର ଏବଂ ତାଙ୍କର ଯିଏକି ଆଇ ଜେଜେମା ଜେନାମଣି, ତାଙ୍କର ମୃତ୍ୟୁ ହୋଇଥିଲା ତାଙ୍କର ଆଈଙ୍କର, ଏବଂ ସୌମ୍ୟଙ୍କର ମା ସଂଯୁକ୍ତା ସାହୁଙ୍କ ସହ ବିବାଦକୁ ନେଇ ଏଭଳି କିଛି ଗେମ୍ କରିଥିଲା ଇଏ ଅଭିଯୁକ୍ତ। ଜଘନ୍ୟ ହତ୍ୟାକାଣ୍ଡ ଭିଆଇଥିଲା ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେର। ସୌମ୍ୟଙ୍କ ବିବାହ ଭୋଜିରେ ବୋମା ଫୁଟାଇଥିଲା ଇଏ ପୁଞ୍ଜିଲାଲ। ଯେଉଁ ଗିଫ୍ଟ ସେ ଦେଇଥିଲା ସେଥିରେ ବୋମା ରହିଥିଲା। 7 ବର୍ଷର ତଦନ୍ତ ଏବଂ ଆଇନଗତ କସରତ ପରେ ଇଏ ରାୟ ବର୍ତ୍ତମାନ ଆସିବାକୁ ଯାଉଛି। ମାମଲାରେ 62 ଜଣଙ୍କର ସାକ୍ଷ୍ୟ ମଧ୍ୟ ଗ୍ରହଣ ହୋଇଛି। 2000 ଫର୍ଦ୍ଦର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଏସବୁ ମଧ୍ୟ ଦାଖଲ ହୋଇଛି। ପୁଞ୍ଜିଲାଲକୁ ଏକମାତ୍ର ଅଭିଯୁକ୍ତ ଭାବେ ମଧ୍ୟ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଆଜି ଯେତେବେଳେ କି ତାର ଫଇସଲା ଆସିବାକୁ ଯାଉଛି, ଏ ପୁଞ୍ଜିଲାଲ ମେହରକୁ ବା ଦୋଷୀ ଯିଏ ରହିଛି ତାକୁ କେଉଁ ଦଣ୍ଡ ମିଳୁଛି ତା ଉପରେ ନଜର ରହିଛି। ଅଳ୍ପ ସମୟ, କିଛି ସମୟର ଅପେକ୍ଷା ରହିଛି, ବହୁତ ଶୀଘ୍ର ଏ ରାୟ ଆସିଯିବ ଏଭଳି କିଛି କୁହାଯାଉଛି। କେବଳ ଅପେକ୍ଷା କ'ଣ ଦଣ୍ଡ ମିଳୁଛି ପୁଞ୍ଜିଲାଲ ମେହରକୁ।